ବର୍ଷା ବିପତ୍ତି, ବେହାଲ ଓଡ଼ିଶା। ରାଜ୍ୟରେ ବର୍ଷାର ତାଣ୍ଡବ, ଜଳାର୍ଣ୍ଣବ ହେଲା ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ମରାମତି ଅଭାବରୁ ଭାଙ୍ଗିଲା ସାପୁଆ ବଡ଼ ଯୋଡ଼ା ପ୍ରକଳ୍ପର 3 ନମ୍ବର ଗେଟ୍। ବଡ଼ମ୍ବାରେ ବୁଡ଼ିଲା ଶହ ଶହ ହେକ୍ଟର ଧାନ ତଳି। ପୁରୀରେ ଭୁଶୁଡ଼ିଲା ପାଚେରୀ। ବାଲେଶ୍ୱର ବସ୍ତାରେ ବିପଦ ସଙ୍କେତ ଉପରେ ଜଳକା ନଦୀ। ଘସିପୁରାରେ କାନ୍ଥ ପଡ଼ି ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଗାଁର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁର ଝରାସାହି, ବଡ଼ସାହି ଓ ପ୍ରଧାନ ସାହି ସମ୍ପୂର୍ଣ୍ଣ ଜଳବନ୍ଦୀ। ଡ୍ରେନ୍ରେ ପାଣି ପଶିଯିବା ଫଳରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଘର ଭିତରେ ପାଣି ଘେରାଉ ଅବସ୍ଥାରେ ଅଛନ୍ତି। ଘର ଭିତରୁ ମୋଟର ଲଗାଇ ପାଣି ଉଠାଯାଉଥିଲେ ମଧ୍ୟ ସ୍ଥିତି ସୁଧୁରିନି। ସେହିପରି ହିନ୍ଦୋଳରେ ସାପୁଆ ବଡ଼ ଯୋଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପର 3 ନମ୍ବର ଗେଟ୍ଟି ମରାମତି ଅଭାବରୁ ଭାଙ୍ଗିଯାଇଛି। ବିଭାଗୀୟ ଯନ୍ତ୍ରୀ କଲ୍ୟାଣୀ ସାହୁ ଗଣମାଧ୍ୟମର ବୁମ୍କୁ ଠେଲି ଦେଇ ଚାଲିଯାଉଥିବା କ୍ୟାମେରାରେ କଏଦ ହୋଇଛି। ହିନ୍ଦୋଳର ସାପୁଆ ଓ ବଡ଼ ଯୋଡ଼ା ନଦୀର ପାଣି କାରନ୍ଦା, ଗୁଳେହି ଏବଂ ଈଶ୍ୱରାପାଳ ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅପରପକ୍ଷରେ ଗନ୍ଦିଆ ବ୍ଲକ ଭାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ କାନ୍ଥ ମଧ୍ୟ ବର୍ଷାରେ ଭାଙ୍ଗି ପଡ଼ିଛି।
ଘରେ ଆମର ଡ୍ରେନ୍ ପାଣି ପଶି ଘରେ ପାଣି ପଶି ଯାଇଛି। ତାପରେ ବେଡରୁମ୍ ପାଣି ପଶିଛି। ରୋଷେଇ ତ ଆମେ ତ ଖାଇବା ତ ଏପର୍ଯ୍ୟନ୍ତ ଖାଇନୁ। ମାନେ ଆମେ ପୁଣି ପ୍ରାୟ 15ରୁ ମାନେ 15-17 ଘର ଖଣ୍ଡେ ପର୍ଯ୍ୟନ୍ତ ରହୁଛନ୍ତି ଲୋକ।
ପୁରୁଣା ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଆଉ ଯେଉଁ ଅଧିକା ବର୍ଷା ହେଲା, ବର୍ଷା ଆସିବାରୁ ଇଏଟି ପୁରା ଭାଙ୍ଗି ଯାଇଛି। ଜଲ୍ଦି ପ୍ରଶାସନକୁ କହିବି, ଯଦି ରିପେୟାରିଂ କରିବେ ତାହେଲେ ଚାଷୀ କୂଳ ଉପକୃତ ହେବ।
କଟକ ଜିଲ୍ଲାର ସ୍ଥିତି ମଧ୍ୟ ସଙ୍ଗୀନ ହୋଇପଡ଼ିଛି। ବଡ଼ମ୍ବା ନରସିଂହପୁର ବ୍ଲକର ତିରିଗିପଶି ଗାଁ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ। ବାଲିଝରି ପଞ୍ଚାୟତର ଏହି ଗ୍ରାମ ଚାରିପାଖରେ ଜଳ ଜମି ରହିବା ଯୋଗୁଁ ଆଜି ସକାଳୁ ଲୋକେ ଘରୁ ବାହାରି ପାରିନାହାନ୍ତି। ନିଆଳି କଣ୍ଟାପଡ଼ା ବ୍ଲକ ବଡ଼ପାଟ ସୁନ୍ଦରପୁର ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ଇଚ୍ଛାପୁର ପଞ୍ଚାୟତରେ ସାପୁଆ ନଈର ପ୍ରଖର ସ୍ରୋତ ଯୋଗୁଁ ଅରଖପାଟଣାଠାରୁ ପତଣ୍ଡାକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସେହିପରି ବାଙ୍କି ଅଞ୍ଚଳରେ ଜୁଣିଆ ନାଳରେ ଘାଇ ସୃଷ୍ଟି ହେବା ଯୋଗୁଁ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ଗୌଡ଼ ଛେଲି ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି ଏବଂ ଚାଷୀଙ୍କର ଶହ ଶହ ହେକ୍ଟର ଧାନ ତଳି ଜମି ଏବେ ପାଣିରେ ବୁଡ଼ି ରହିଛି।
ଧାନ ବୁଣା ହେଇଥିଲା, ପୁଣି ତଳି ପଡ଼ିଥିଲା, ସେ ବର୍ଷା ହେଲା। ପୁଣି ଏବେ କାଲିଠାରୁ ଲଗାତାର ବର୍ଷାରେ ପୁଣି ସେ ତଳି ନଷ୍ଟ ହେଇଥିଲା। ଆହୁରି ତଳି ବର୍ତ୍ତମାନ ମୁଁ ତଳି ପକେଇଛି, ବର୍ତ୍ତମାନ ତଳି ଉପରେ 4 ଫୁଟ 5 ଫୁଟ ପାଣି।
ପ୍ରଥମ ବର୍ଷାରେ ଧାନ ନଷ୍ଟ ହେଇଗଲା, ପାଣି ହେଇଗଲା ଯେ ସେକେଣ୍ଡ ଥର ଫିର୍ ବି ତଳି ପକେଇଥିଲି। ତଳି ପକେଇବା ଅବସ୍ଥାରେ ଫିର୍ ବି ପାଣି 5-6 ଫୁଟ ପାଣି ତଳି ଧାନ ବିଲ ଉପରେ ଯାଉଛି।
ଉପକୂଳ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ମଧ୍ୟ ବର୍ଷାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଙ୍କେତ 6.50 ମିଟର ଡେଇଁ 6.52 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ପ୍ରାୟ 13ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀର ବାମ ପାର୍ଶ୍ୱ ପାଚେରୀ ଭୁଶୁଡ଼ି ପଡ଼ିବାରୁ ବାଲିସାହି ସମେତ ନିକଟସ୍ଥ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହାଡ଼ବନ୍ଧପୁର ସାହିରେ ବିଳମ୍ବିତ ରାତ୍ରିରେ ମାଟି କାନ୍ଥ ପଡ଼ି ପରମେଶ୍ୱର ଦେହୁରୀ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହିସବୁ ଭିତରେ ବର୍ଷାର ପ୍ରକୋପକୁ ଦେଖି ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜକୁ ଆଗୁଆ ଛୁଟି ଘୋଷଣା କରାଯାଇଛି। Bureau report, Argus news.